ଆତଙ୍କିସ୍ତାନ ସହିପାରୁନି ଭାରତ ଆଫଗାନିସ୍ତାନ ବନ୍ଧୁତା। ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଆଫଗାନିସ୍ତାନ ଉପରେ କରୁଛି ଆକ୍ରମଣ। ସୁଧୁରୁନି ପାକିସ୍ତାନ, ନିଜ ଖରାପ ଅଭ୍ୟାସକୁ ବାରମ୍ବାର ଦୋହରାଉଛି। ଭାରତ ଉପରେ ରାଗ ସୁଝାଇବାକୁ ଯାଇ ପଡ଼ୋଶୀ ଦେଶ ଆଫଗାନିସ୍ତାନ ଉପରେ କରୁଛି ଆକ୍ରମଣ। ଗୋଟିଏ ପଟେ ଆଫଗାନିସ୍ତାନ ଭାରତ ସହିତ ବନ୍ଧୁତା ବଢ଼ାଉଥିବା ବେଳେ ପାକିସ୍ତାନ ରକ୍ତ ଚାଉଳ ଚୋବାଉଛି। କହିବାକୁ ଗଲେ ଭାରତ ଆଫଗାନିସ୍ତାନର ବନ୍ଧୁତାକୁ ଦେଖିପାରୁନି ପାକିସ୍ତାନ। ଯଦି ଆଫଗାନିସ୍ତାନ ଭାରତ ଭିତରେ ବନ୍ଧୁତା ବଢ଼େ, ତାହେଲେ ପାକିସ୍ତାନ ପାଇଁ କେତେ ବିପଦ ହୋଇପାରେ, ତାହା ଭଲ ଭାବରେ ଜାଣିଛି ଆତଙ୍କିସ୍ତାନ। ଗୁରୁବାର ରାତିରେ ଆଫଗାନିସ୍ତାନର ରାଜଧାନୀ କାବୁଲରେ ଶକ୍ତିଶାଳୀ ବିସ୍ଫୋରଣ ଘଟିଥିଲା। ପାକିସ୍ତାନୀ ଲଢୁଆ ବିମାନ ସହର ଭିତରେ ଆକ୍ରମଣ କରିଥିବା ସୂଚନା ମିଳିଛି, ଯେଉଁଥିରେ ତେହରିକେ ତାଲିବାନ ପାକିସ୍ତାନ ଟିଟିପି ନେତା ନୁରୱାଲି ମେହସୁଦକୁ ଟାର୍ଗେଟ କରାଯାଇଥିଲା। ପାକିସ୍ତାନୀ ପ୍ରତିରକ୍ଷା ସୂତ୍ର ଦାବି କରିଛି ଯେ ଆକ୍ରମଣ ଟିଟିପି ନେତାଙ୍କୁ ଟାର୍ଗେଟ କରି କରାଯାଇଥିଲା। ପାକିସ୍ତାନୀ ଖବରକାଗଜ ଡନ୍ ଆଫଗାନ ଅଧିକାରୀଙ୍କ ଉଦ୍ଧୃତି ଦେଇ କହିଛି ଯେ ଅବଦୁଲ ହକ୍ ସ୍କୋୟାର ନିକଟରେ ଏକ ଜୋରଦାର ବିସ୍ଫୋରଣ ଶୁଣାଯାଇଥିଲା, ଯେଉଁଠାରେ ଏକ ଲ୍ୟାଣ୍ଡ କ୍ରୁଜର ଗାଡ଼ିକୁ ଟାର୍ଗେଟ କରାଯାଇଥିଲା। ତାଲିବାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଭାରତ ଗସ୍ତରେ ଥିବାବେଳେ ଆଫଗାନିସ୍ତାନ ରାଜଧାନୀ କାବୁଲରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ହୋଇଛି। ଏଥିରେ ତେହରିକେ ତାଲିବାନ ପାକିସ୍ତାନ ନେତା ନୁରୱାଲି ମେହସୁଦ ପ୍ରାଣ ହରାଇଥିବା ଦାବି କରୁଛି ପାକିସ୍ତାନ। ତାଲିବାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଭାରତ ଗସ୍ତରେ ଆସି ଦୁଇ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏତିକି ବେଳେ କାବୁଲରେ ହୋଇଛି ଏୟାର ଷ୍ଟ୍ରାଇକ୍। ଏନେଇ ଉଦ୍ବେଗ ପ୍ରକାଶ କରିଛି ଭାରତ। ତେହରିକେ ତାଲିବାନ ଠିକଣା ଉପରେ ପାକିସ୍ତାନ ଏୟାରଫୋର୍ସ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନିକଟରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଧମକ ଦେଇଥିଲେ ଯେ ଆଫଗାନ ମାଟି ପାକିସ୍ତାନ ବିରୋଧୀ ଆତଙ୍କବାଦ ପାଇଁ ବ୍ୟବହାର କରାଗଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆଉ ଏହାର କିଛି ଦିନ ପରେ କାବୁଲରେ ହୋଇଛି ଏୟାର ଷ୍ଟ୍ରାଇକ୍। ଏଥିରେ ତେହରିକେ ତାଲିବାନ ପାକିସ୍ତାନ ନେତା ନୁରୱାଲି ମେହସୁଦଙ୍କ ମୃତ୍ୟୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଛି। ତାଲିବାନ କହିଛି, କୌଣସି ମୃତାହତର ଖବର ନାହିଁ। ମୃତାହତ ନେଇ ଯାହା ପ୍ରଚାର କରାଯାଉଛି ତାହା ମିଛ। କିନ୍ତୁ ନୁରୱାଲି ମେହସୁଦଙ୍କ ମୃତ୍ୟୁ ହୋଇଥିବା ପାକିସ୍ତାନ ଗଣମାଧ୍ୟମ ଦାବି କରୁଛି। ତାଲିବାନ ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଥିବାବେଳେ କାବୁଲରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଭିନ୍ନ ଦିଗକୁ ଇସାରା କରୁଛି। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି। ତାଲିବାନଙ୍କ ଭାରତ ଗସ୍ତରେ ପାକିସ୍ତାନ ଆଦୌ ଖୁସି ନୁହେଁ। ଏହି କାରଣରୁ ପାକିସ୍ତାନ ତାଲିବାନକୁ କୋଣଠେସା କରିବା ଆରମ୍ଭ କରିଛି। ଏକ ସାକ୍ଷାତକାର ସମୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତ ଏବଂ ତାଲିବାନ ମଧ୍ୟରେ ସମ୍ପର୍କ ଉପରେ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ଆଫଗାନମାନେ ସବୁବେଳେ ଭାରତ ପ୍ରତି ବିଶ୍ୱସ୍ତ ରହିଆସିଛନ୍ତି ଏବଂ ଗତକାଲି ମଧ୍ୟ ପାକିସ୍ତାନ ବିରୋଧରେ ଥିଲେ ଓ ଭବିଷ୍ୟତରେ ମଧ୍ୟ ସେହିପରି ରହିବେ। ଏଥିରୁ ସ୍ପଷ୍ଟ ହେଉଛି ଯେ ଭାରତ ଆଫଗାନିସ୍ତାନ ସମ୍ପର୍କ ପାକିସ୍ତାନର ଚିନ୍ତା ବଢ଼ାଇଛି। Bureau report, Kanak news.